ଯିବା ପାଇଁ ମୋତେ ଡର ଲାଗୁଛି, ତଥାପି ମୁଁ ଚେଷ୍ଟା କରିବି ଯିବା ପାଇଁ। जो ये जो पहाड़ है, आप देख सकते हैं पीछे मेरा, ये पूरा ऊपर तक हम जाएंगे। ପାହାଡ଼ର ପୁରା ଅଧା ଯାଏ ପଳେଇ ଆସିଛି। ଏଠିକାର ଭିଉଟା ଦେଖନ୍ତୁ, ଏପଟେ ଯୋଉ ଶିମିଳିପାଳର ପୁରା ଭିଉଟା ଦେଖନ୍ତୁ। ଧୀରେ ଧୀରେ ଝରଣାର ଶବ୍ଦ ଶୁଭାଯାଉଛି ଆମକୁ। ବହୁତ କମ୍ ଲୋକ ଜାଣିଛନ୍ତି ଏଇ ଜାଗା ପୁରା, କିନ୍ତୁ ପୁରା ଘଞ୍ଚ ଜଙ୍ଗଲଟା। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। 2025 ମସିହା ରଜ ଉପଲକ୍ଷେ ଇଲୁ ଟ୍ରାଭେଲ ବ୍ଲଗ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ସାରିଛୁ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ। ଯେଉଁ ଜାଗାକୁ ଆମେ ଯାଉଛୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓଟି। ଆମେ ଯାଉଛୁ ସେ ଜାଗା ଆପଣମାନଙ୍କୁ ଦେଖାଉଛି, ସେଇ ଜାଗାକୁ ଯାଉଛି। ସେଇଟା ହେଉଛି, ସେଇ ଜାଗାର ନାଁ ହେଉଛି ସାମିବୃକ୍ଷ। ତ ଆପଣମାନେ ଦେଖିପାରୁଛନ୍ତି, ସେଇ ଯେଉଁ ପାହାଡ଼ଟା ଅଛି, ସେଇଟା ହେଉଛି ସାମିବୃକ୍ଷ। ତ ଆମେ ସେଇଠିକି ଯିବା। ଏଇ ବ୍ରିଜଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପାଣି ପୁରା ଶୁଖି ଯାଇଛି। ଦେଖନ୍ତୁ, ପଥର ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଶିମିଳିପାଳ ପାହାଡ଼।
ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ, ସେତେବେଳେ ତାଙ୍କର ଅସ୍ତ୍ରଶସ୍ତ୍ରକୁ ଏକ ବୃକ୍ଷର ଶାଖାରେ ଲୁଚାଇ ରଖୁଥିଲେ। ତେବେ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ ଗୋଟିଏ ଏମିତି ବୃକ୍ଷ ଥିଲା, ଯାହାର ନାଁ ହେଉଛି ସାମିବୃକ୍ଷ। ଆଉ ଏହିଠାରେ ପାଣ୍ଡବମାନେ ଲୁଚାଇ ରଖିଥିଲେ ତାଙ୍କର ଅସ୍ତ୍ରଶସ୍ତ୍ର। ଆଉ ଏବେ ସେହି ବୃକ୍ଷଟି ଗୋଟିଏ ବିଶାଳ ପର୍ବତରେ ପରିଣତ ହୋଇଯାଇଛି, ଯାହାର ଆକୃତି ଦେଖିବା ପାଇଁ ଗୋଟିଏ ବିଶାଳ ଶିବଲିଙ୍ଗ ଭଳି। ଆଉ ଏହାକୁ ପୃଥିବୀର ସବୁଠୁ ବଡ଼ ଶିବଲିଙ୍ଗ ବୋଲି ମାନନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଯିବା ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ ଥିବା ବହୁ ପ୍ରସିଦ୍ଧ ସାମିବୃକ୍ଷ ପାଖକୁ, ଆଉ ଜାଣିବା ତାର ଇତିହାସ ଓ ରହସ୍ୟ ବିଷୟରେ।
ଏଇଟା କ'ଣ? ଆରେ, ସେଇଟା ହେଉଛି ଅର୍ଜୁନଙ୍କର ଗଦା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଅର୍ଜୁନଙ୍କର ଗଦା। ବଢ଼ିଆ ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସାମିବୃକ୍ଷ। ଆମେ ଯିବା ସେଠିକି, ଯେଉଁଟାକି ମାନେ ମୟୂରଭଞ୍ଜର ଯେଉଁ ଲୋକମାନେ କହୁଛନ୍ତି କି ଇଏ ହେଉଛି ମାନେ ପୃଥିବୀର ସବୁଠୁ ବଡ଼ ଶିବଲିଙ୍ଗ ବୋଲି ମାନନ୍ତି। ତ ଗଦାକୁ ନେଇକି ଗେଟ୍ କରାହେଇଛି। ଇଏ ହେଉଛି ଅର୍ଜୁନଙ୍କର ଗଦା। ଚାଲନ୍ତୁ ଯିବା ସାମିବୃକ୍ଷ ଭିତରକୁ, କ'ଣ କ'ଣ ସବୁ ଅଛି ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଯେଉଁ ସାମିବୃକ୍ଷ, ଯେଉଁ ପାହାଡ଼ଟା, ଯେଉଁ ଗୋଟେ ବହୁତ ବଡ଼ ଗୋଟେ ପାହାଡ଼ ସେଠି ଅଛି ଉପରେ। ତ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ କେତେ ସୁନ୍ଦର ସିଢ଼ି ତିଆରି ହେଇଛି, ଆପଣ ଦେଖନ୍ତୁ। ତ ଇଏ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ପଞ୍ଚପାଣ୍ଡବଙ୍କର ମୂର୍ତ୍ତି। ଏପଟେ ଦେଖନ୍ତୁ ଦ୍ରୌପଦୀ। ତ ଏଇ ଜାଗାରେ ଯେଉଁ ପଞ୍ଚପାଣ୍ଡବ ସେମାନେ ଅଜ୍ଞାତବାସ କରିଥିଲେ, ଅର୍ଜୁନଙ୍କର ଗଦା ମାନେ ଗାଣ୍ଡିବ ଏଇଠି ଲୁଚିକି ରଖାଯାଇଥିଲା। ତ ଚାଲନ୍ତୁ ଯିବା ଉପରକୁ। ଏଇ ଯୋଉ ମଉସା, ମନ୍ଦିର କ'ଣ ଆପଣ ମାନେ ସବୁ ମିଶିକି କରିଛନ୍ତି ନା?
ଆଜ୍ଞା, ମୁଁ ପୁରା ଭିକ୍ଷା କରିକି, ମାଗଣ କରିକି ଏ ମନ୍ଦିର ଗଢ଼ା ହେଇଛି।
ଗଢ଼ା ହେଇଛି।
ଆଉ ନାମ ଦିଆହେଇଛି ବିରାଟେଶ୍ୱର।
ଆଚ୍ଛା, ଯେହେତୁ ମହାଭାରତ ସମୟର ବିରାଟ ରାଜା ଏ ମାନେ ଇଏ ଯୋଉ ମୟୂରଭଞ୍ଜରେ ଥିଲେ, ତ ସେଥିପାଇଁ ଏଇ ଯୋଉ ମନ୍ଦିରର ନାଁ ହେଉଛି ବିରାଟେଶ୍ୱର, ଯୋଉଟାକି ମାନେ ସେ ବି ମାନେ ଶିବଙ୍କର ମନ୍ଦିର, କିନ୍ତୁ ନାଁ ଦିଆଯାଇଛି ବିରାଟେଶ୍ୱର। ତ ଇଏ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ପଞ୍ଚପାଣ୍ଡବଙ୍କର ଇଏ ହେଉଛି ମୂର୍ତ୍ତି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ଦ୍ରୌପଦୀ। ତ ଯିବା ଆମେ, ଚାଲନ୍ତୁ ସେଠି ମନ୍ଦିର ପାଖକୁ ଯିବା, ପୁଣି ତାପରେ ଯିବା ଆମର ଯେଉଁ ସାମିବୃକ୍ଷ, ଯେଉଁଟା ଏଇ ପାହାଡ଼ଟା, ଯେଉଁ ମାନେ ବିଶାଳ ପାହାଡ଼ଟା ପୁରା, ତ ସେଠିକି କେମିତି ଲୋକମାନେ ଚଢ଼ିକି ଯାଉଛନ୍ତି ଆମେ ଦେଖିବା। ଚାଲନ୍ତୁ ଯିବା। କୁହନ୍ତୁ, ବର୍ତ୍ତମାନ ସିଲୁ ଯିବ ପୁରା, ଦେଖି ସେ କେତେ ବାଟ ଯାଇପାରୁଛି। ମୁଁ ତାକୁ ମନା କରୁଛି। ଜୟ ବଜରଙ୍ଗ ବଲି। ଏଇ ଦେଖି କେତେ ବାଟ ଯାଇପାରୁଛି। ଥରୁଛି କାହିଁକି? ଏଇ ଥରୁଛି, କହିଲା ମୁଁ ପୁରା ପଳେଇବି ପୁରା ଉପରେ ଯା। ଥରୁଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଥରୁଛି। ଛେଳି ତ ଅଛି, ଛେଳି ମାନେ ତ ପଳେଇବେ, ତୁ ତ ଯାଇପାରିବୁନି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛେଳି ଦେଖନ୍ତୁ, ଛେଳି ମାନେ ଚାଲି ଯାଉଛନ୍ତି। ଏଇ ଦେଖନ୍ତୁ, ଏଇ ଛେଳି ମାନେ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି, ପୁରା ଉପରେ ବି ଅଛନ୍ତି, ପୁରା ଲାଷ୍ଟରେ ବି ଛେଳି ମାନେ ଅଛନ୍ତି। ହେଲା, ଏ ଦେଖନ୍ତୁ, ଇଏ ଥରୁଛି, ୟା ଗୋଡ଼ ଥରୁଛି ଦେଖନ୍ତୁ। ଓହ୍ଲେଇବାରେ କହିଲା ମୁଁ ଚଢ଼ିକି ପଳେଇବି। ଏଇଠି ଯାଇପାରୁନି, 10 ଫୁଟ ଯାଇପାରିଲାନି। ଆଉ ମୁଁ ଚେଷ୍ଟା କରିବି, ତୁ ଆଇ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଚେଷ୍ଟା କରିବି କେତେ ବାଟ ଯାଇପାରୁଛି ଦେଖି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପୁରା ବଜରଙ୍ଗ ବଲିକୁ ନମସ୍କାର କରିବି। ଛେଳିମାନେ ଯେଉଁ ଆସିଥିଲେ, ସେମାନେ ଓହ୍ଲେଇ ପାରୁନାହାନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଇ ଛୋଟ ଛୋଟ ଯେଉଁ ଛୋଟ ଛେଳି ଛୁଆ ଗୁଡ଼ାକ ଓହ୍ଲେଇ ପାରୁନାହାନ୍ତି। ଦେଖନ୍ତୁ, ଆଉ ସେତେ ବାଟକୁ ଯାଇଥିଲେ ସେମାନେ, ହେଲା ପୁରା ସେ ଉପରକୁ ଯାଇଥିଲେ, ଏବେ ଓହ୍ଲେଇ ପାରୁନାହାନ୍ତି, ସେଇଠି ରହିଯାଇଛନ୍ତି। ଏ ଛେଳିମାନେ ବର୍ତ୍ତମାନ ସେଇଠି ଆସିପାରୁନାହାନ୍ତି ବର୍ତ୍ତମାନ। ଏଇ ତମମାନେ ଏଠି କାହିଁ ଆସିଛ? ଏମାନେ ଦର୍ଶକ ବନ୍ଧୁ ଯାଇଥିଲେ କେଉଁଠି ଦେଖନ୍ତୁ, କେଉଁଠି ଯାଇଥିଲେ ଦେଖନ୍ତୁ, ପୁରା ସେ ଉପରକୁ ପୁରା। ବର୍ତ୍ତମାନ ମୋ ପଛରେ ସିଲୁ ଅଛି। ତ ଇଏ ଗୋଟେ ହେଉଛି ପୁରା ଏତେ ଉପରକୁ ପୁରା ଚଢ଼ିବାଟା ଭାରି କଷ୍ଟ। ବହୁତ ମଜା ଲାଗୁଛି, ବହୁତ ମଜା ନୁହଁ, ଏଇ ଯେଉଁ ପଥର ଯେଉଁ ତାତିଛି, ତାତିକି ପୁରା ମାନେ ଅବସ୍ଥା ଖରାପ ହେଉଛି। ତ ଦେଖନ୍ତୁ, ଏଇ ପାହାଡ଼ ଉପରେ ପୁରା ଏଇ ଗଛ ଗୁଡ଼ାକ ଦେଖନ୍ତୁ, ବହୁତ ଗୁଡ଼ା ଜଙ୍ଗଲ ଟାଇପ୍ର ହେଇଛି ପାହାଡ଼ ମଝିରେ। ତ ଗୋଟେ ତ ପାହାଡ଼, କିନ୍ତୁ ପୁରା ଫାଇନାଲି ମୁଁ ଯିବି ଉପରେ ଯାଏ। କିନ୍ତୁ ବର୍ତ୍ତମାନ ମୁଁ ଅଧା ଉପରେ ପଳେଇ ଆସିଛି। ତ ଅଧା ଉପରେ ଦୃଶ୍ୟଟା କେମିତି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏ ଦେଖନ୍ତୁ, ଏ ଯେଉଁ ତଳର ଦୃଶ୍ୟ ଦେଖନ୍ତୁ, ପୁରା ଏପଟେ ମନ୍ଦିରଟି ଦେଖାଯାଉଛି। ତ ଚାଲନ୍ତୁ ଯିବା, ଆଉ କେତେ ବାଟ ଯାଇପାରୁଛି ଆମେ ଦେଖିବା। କେଉଁ ପଟେ ଯିବା କିଛି ବୁଝିପାରୁନି ମୁଁ। ଯାଇ ତ ପାରିବି, କିନ୍ତୁ ଓହ୍ଲେଇବାଟା କଷ୍ଟ ହେଇଯିବ, ସେଇଟା ହେଉଛି ପ୍ରୋବ୍ଲେମ୍। ତୁ ଏଇଠି ଥା, ମୁଁ ଯାଉଛି, ହେଲା। ମୁଁ ଯାଇ କେତେ ବାଟ ଯାଇପାରୁଛି ଦେଖି। ସେଇଠିକି ଯାଇ ହେବ, ସେଇଠି ଗଲା ମାନେ ଆପଣମାନଙ୍କର ସେଇଠୁ ଆରାମସେ ସେଇଠି ପୁରା ପଳେଇବି। ये नज़ारा बिल्कुल अच्छा लग रहा है, बहुत अच्छा लग रहा है, लेकिन उससे ज़्यादा भी ये खतरनाक है। तो हम अब पहुंच चुके हैं, जो शमी वृक्ष है उसका मतलब मिडिल पोर्शन में हम पहुंच चुके हैं। जो ये जो पहाड़ है, आप देख सकते हैं पीछे मेरा, ये पूरा ऊपर तक हम जाएंगे। चलो जाते हैं हम। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପୁରା ପାହାଡ଼ର ପୁରା ଅଧା ଯାଏ ପଳେଇ ଆସିଛି। ଆପଣମାନେ ନଜାରାଟା ଦେଖନ୍ତୁ କେତେ ସୁନ୍ଦର ପୁରା, ମାନେ ଭିଉଟା ଆପଣମାନେ ଦେଖନ୍ତୁ ପୁରା। ଏ ଦେଖନ୍ତୁ, ଆହୁରି ବହୁତ ବାକି ଅଛି। ବର୍ତ୍ତମାନ ମୁଁ ଯାଇପାରିବି କି ନାହିଁ କେଜାଣି, ତଥାପି ଯିବି। କେତେ ବାଟ ଯାଇପାରୁଛି ଦେଖି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଠାର ଭିଉଟା ଦେଖନ୍ତୁ। ଏପଟେ ଯେଉଁ ଶିମିଳିପାଳର ପୁରା ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପୁରା ପାହାଡ଼। ବହୁତ ଚେଷ୍ଟା କଲି ଯିବା ପାଇଁ, ମାନେ ଅଧା ଉପରେ ଯାଏ ଯାଇଥିଲି, ତ ଆଉ ଯାଇପାରିଲିନି। କାରଣ ହେଉଛି ଖରାରେ ବହୁତ ଜୋର ତାତି ଯାଇଛି ପଥର ଗୁଡ଼ାକ। ଯେହେତୁ ଏବେ ତାପମାତ୍ରା ପାଖାପାଖି 40ରୁ ଏବଭ ଅଛି ଲାଗୁଛି, ତ ବହୁତ ଗରମ ବି ଥିଲା। ତ ଚେଷ୍ଟା କଲି ଯିବା ପାଇଁ। ଯଦି ଉପରଓଳି ହେଇଥାନ୍ତା, ନିଶ୍ଚିତ ଭାବରେ ମୁଁ ପଳେଇଥାନ୍ତି। ଯେହେତୁ ଅଧା ଉପରେ ଯାଇ ପଳେଇଥିଲି, ଆଉ ତା ଉପରର ଦୃଶ୍ୟ ନିଶ୍ଚିତ ଭାବରେ ମୁଁ ଟିକେ ଭାବିଥିଲି ଦେଖେଇବି, କିନ୍ତୁ ଚେଷ୍ଟା କଲି, ପାରିଲିନି। ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଯଦି କେବେ ଆସେ ଯିବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଶମି ବୃକ୍ଷ ବିଷୟରେ, ମାନେ କ'ଣ ପାଇଁ ଏ ଜାଗାଟା ପ୍ରସିଦ୍ଧ, ଆମେ ଟିକେ ଜାଣିବା। ଯେଉଁ ଏଠି ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରିବା, ଏ ସତରେ କ'ଣ ପାହାଡ଼ ନା ଶିବଲିଙ୍ଗ?
ଆପଣଙ୍କର ଦେଖନ୍ତୁ, ଶିବଲିଙ୍ଗ ଏତେ ବଡ଼, ଆପଣଙ୍କର ପୃଥିବୀର ଏଇଟା ସବୁଠୁ ବିଖ୍ୟାତ ହେଇପାରେ। ବୁଝିଲେ କି? ଯଦି ଶିବଲିଙ୍ଗ ଧରାଯାଏ, ଯେହେତୁ ଏତେ ଉଚ୍ଚ, ଆଉ ଶିବଲିଙ୍ଗ କୌଣସି ଆଡ଼େ ନାହିଁ। ଯଦି ଭୁଷୁଣ୍ଡେଶ୍ୱରକୁ କହୁଛନ୍ତି, ସେଟାକୁ ଏଇଠୁ ବିଚାର କରିବାକୁ ଗଲେ ଇଏ ତାଠୁ ନିଶ୍ଚୟ ବଡ଼ ହବ।
ହଁ, ନିହାତି।
ତେଣୁ ଏଇଟା ପୃଥିବୀର ବଡ଼ ହବା ଉଚିତ।
ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା, ତାପରେ ଯେଉଁ ମାନେ ପରାଜୟ ପରେ କିଛି ଗୋଟେ ଅଛି, କାହାଣୀ ଅଛି। କ'ଣ ସେଇ କାହାଣୀଟା?
କାହିଁକି ସେମାନେ ପାଣ୍ଡବମାନେ ଇଏ ଲୁଚିବା ପାଇଁ ଅଜ୍ଞାତବାସରେ ଆସିକି ରହିଲେ ବହୁତ ଦିନ। ସେଇ ଭିତରୁ ଏଇଠି ଶମୀବୃକ୍ଷର ସେମାନେ ଅସ୍ତ୍ର ରଖିଥିଲେ। ବୁଝିଲେ କି? ପଛପଟେ ଏମିତି ଜାଗା ବି ଅଛି ଆପଣଙ୍କର କବାଟ ସିଷ୍ଟମର, ସେଇଭଳି ଫଟୋ ବି ଆପଣ ନେଇପାରିବେ।
ଅଛି ପଛପଟେ?
ଅଛି। କବାଟ ସିଷ୍ଟମର ଆପଣ ଦେଖିବେ, କବାଟ ଟାଇପର ଇଏ ରହିଛି। ତେଣୁ ଇଏ କବାଟ ଖୋଲିଲେ ଅସ୍ତ୍ର ବି ବାହାରିପାରେ ତ।
ବାହାରିପାରେ।
ଆଜ୍ଞା, ଗୋଟେ ଲମ୍ବା ପଥର ଠିକ କବାଟ ଟାଇପର ରହିଛି ବନ୍ଦ ହେଇକି। ଅର୍ଜୁନଙ୍କର ଅସ୍ତ୍ର ଏଇଠି।
ଗାଣ୍ଡିବ।
ଗାଣ୍ଡିବ ଧନୁ ଏଇଠି ରଖିଥିଲେ। ଭୀମଙ୍କର ଗଦା, ଅର୍ଜୁନଙ୍କର ଗାଣ୍ଡିବ ଧନୁ।
ତ ନିଶ୍ଚିତ ଭାବରେ ଆଉ ହେଉଛି ଇଏ ଗୋଟେ ଜାଗା, ଇଏ ବହୁତ ଦିନ ମାନେ ଇଏ ଜାଗାଟା ଏମିତି ଗୋଟେ ଅଛି ଜାଗାରେ ଗୋଟେ ବହୁତ କମ୍ ଲୋକ ଜାଣିଛନ୍ତି। ପ୍ରାୟ ଓଡ଼ିଶାରେ ବି ବହୁତ କମ୍ ଲୋକ ଜାଣିଥିବେ ଯେ ଇଏ ବି ହେଇପାରେ ଆମ ପୁରା ପୃଥିବୀରେ ଇଏ ସର୍ବଶ୍ରେଷ୍ଠ ସବୁଠୁ ବଡ଼ ଶିବଲିଙ୍ଗ ବି ହେଇପାରେ। ତ ଆପଣ ତ ଜାଣିଛନ୍ତି ଭୂଷଣ୍ଡେଶ୍ୱର ଶିବଲିଙ୍ଗ ସବୁଠୁ ବଡ଼ ଏସିଆର। ତ ଇଏ ଯେହେତୁ ବହୁତ ବଡ଼, ପୁରା ୱାନ୍ ଟାଇପ୍ ଅଫ୍ ମାନେ ବହୁତ ବଡ଼ ପୁରା ଶିବଲିଙ୍ଗ ଭଳିଆ ଆକୃତିର, ତ ନିଶ୍ଚିତ ଭାବରେ ଇଏ ବି ପୃଥିବୀର ବହୁତ ବଡ଼ ଶିବଲିଙ୍ଗ ବି ହେଇପାରେ, ଯେଉଁଟାକି ଦାବି କରି ଆସୁଛନ୍ତି ମୟୂରଭଞ୍ଜର ଯେଉଁ ଲୋକମାନେ ଦାବି କରି ଆସୁଛନ୍ତି। ତ ଆଶା କରିବି ଭବିଷ୍ୟତରେ ଇଏ ପୁରା ପୃଥିବୀ ସାରା ସବୁ ଲୋକମାନେ ଏଇ ଜାଗାକୁ ଚିହ୍ନିବେ ଆଉ ଏଠି ବହୁତ ବଡ଼ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ଡେଷ୍ଟିନେସନ୍ ପାଖକୁ, ଯେଉଁଠି ଦେଖିବା ଗୋଟିଏ ସୁନ୍ଦର ଝରଣା।
ତ ବର୍ତ୍ତମାନ ଏଇ ଯେଉଁ ଝରଣାଟା ଯେଉଁଠୁ ଆସିଛି, ଆମେ ସେଇଠିକି ଯିବା। ସେ ଜାଗାର ନାଁ ହେଉଛି ମାଛ କାନ୍ଦଣା। ତ ସେଇପଟେ ପଡ଼ିବ ଆପଣମାନଙ୍କର ମାଛ କାନ୍ଦଣା, ସୁନ୍ଦର ଗୋଟେ ମାନେ ୱାଟରଫଲ୍। ସେଇପଟେ ହେଉଛି ମାଛ କାନ୍ଦଣା, ସେଠି ହେଉଛି ୱାଟରଫଲ୍ ମାଛ କାନ୍ଦଣା। ତ ଆମେ ସେଇଠିକି ଯିବା। ତ ବାଟରେ ଯାଉ ଯାଉ ଟିକେ ଆମେ ଟିକେ ରେଷ୍ଟ ନେଉଛେ। ତ ଏଠି ଦେଖନ୍ତୁ, ଯେହେତୁ ଆଜି ରଜ, ତ ଛୋଟ ପିଲାମାନେ ଦୋଳି ଝୁଲୁଛନ୍ତି। ତ ଆମେ କହିଲୁ ଆମକୁ ଟିକେ ଝୁଲେଇବା ପାଇଁ, ତ ସେମାନେ କହିଛନ୍ତି ଝୁଲେଇବେ। ଆମ ପାଳି ପଡ଼ିନାହିଁ ବର୍ତ୍ତମାନ। ମାର ଦେଇ, କେତେ କାତ ମାରୁଛୁ, ମାର। ରେଡି। ଏ ଡର ଲାଗୁଛି କି? ଏ ସିଲୁ, ଝୁଲିବନି? ଆସୁନ ଝୁଲି ଟିକେ। ଏ ଦେଖନ୍ତୁ, ଏଇ ସବୁ ସିରିଏଲରେ ବସୁଛନ୍ତି, ସେମାନଙ୍କ ପାଳି ପଡ଼ିବ। ବର୍ତ୍ତମାନ ଆମେ ଟିକେ ଝୁଲିବା। ଏ ଟିକେ ଆଇରେ, ଟିକେ କ୍ୟାମେରାଟା ଧରି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖନ୍ତୁ ଇଏ ଝରଣା, ଏ ଆମର ଜଣେ ଭଉଣୀ ଫସି ଯାଇଛନ୍ତି, ତ ସେ ଆସିପାରୁନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ପାଣି, ପୁରା ସଫା ପାଣି ଦେଖନ୍ତୁ। ଏଠି ମାଛ ଧରିବା ପାଇଁ ବି ମାନେ ବ୍ୟବସ୍ଥା କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଘଞ୍ଚ ଜଙ୍ଗଲ ଭିତରେ ଚାଲିଛୁ ପୁରା। ବର୍ତ୍ତମାନ ଦିନ ବର୍ତ୍ତମାନ ଗୋଟେ ହେଇଛି, ଟିକେ ହାତୀ ଭୟ ଅଛି। ଚାଲନ୍ତୁ ଯିବା ମାଛ କାନ୍ଦଣା ଆଉ ୱାଟରଫଲ୍ ପାଖକୁ। ହାତୀକୁ ଡର ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପାଖାପାଖି 2 କିଲୋମିଟର ଚାଲିକି ଆସିଛୁ। ସୁନସାନ ଜଙ୍ଗଲ, କେହି ନାହିଁ ଆକ୍ଚୁଆଲି ସତରେ। ତ ମାଛ କାନ୍ଦଣା ୱାଟରଫଲ୍ ପାଖକୁ ଆମେ ଯାଉଛୁ, ଯେଉଁଟାକି ଗୋଟେ ମୟୂରଭଞ୍ଜର ଗୋଟେ ହିଡେନ୍ ବ୍ୟୁଟି ପ୍ଲେସ୍। ଧୀରେ ଧୀରେ ଝରଣାର ଶବ୍ଦ ଶୁଭାଯାଉଛି ଆମକୁ। ତ ଆହୁରି ପାଖାପାଖି 1 କିଲୋମିଟର ଆମକୁ ଚାଲିବାର ଅଛି। ତ ମାଛ କାନ୍ଦଣା ୱାଟରଫଲ୍ ଆମେ ଯାଉଛେ ଫାର୍ଷ୍ଟ ଟାଇମ୍ ପାଇଁ। ବହୁତ କମ୍ ଲୋକ ଜାଣିଛନ୍ତି ଏଇ ଜାଗା ପୁରା, କିନ୍ତୁ ପୁରା ଘଞ୍ଚ ଜଙ୍ଗଲଟା।
ଦର୍ଶକ ବନ୍ଧୁ, ଆମେ ଯାଉଥିଲୁ ମାଛ କାନ୍ଦଣା ୱାଟରଫଲ୍ ପାଖକୁ, କିନ୍ତୁ ବାଟରେ ଭୟଙ୍କର ହାତୀର ଗର୍ଜନ ଶୁଣିବା ପାଇଁ ପାଇଲୁ। ତ ସେଠୁ ଆମେ ପଳେଇ ଆସିଲୁ ଦୌଡ଼ିକି, କାରଣ ଏବେ ହେଉଛି ଆମ୍ବ ପାଚିଛି, ସେଥିପାଇଁ ହାତୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁମାନେ ମାନେ ପଳେଇ ଆସୁଛନ୍ତି ପାଖକୁ। ତ ସେଥିପାଇଁ ଆମେ ପଳେଇ ଆସିଲୁ, କାରଣ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେ ଟାଇମ୍ଟା ହେଉଛି ମାନେ ଠିକ୍ ନଥିଲା। ତ ଯେହେତୁ ଦିନ 2ଟା ପରେ ଯିବା କଥା ନୁହଁ, ଆମେ ଯାଇଥିଲୁ। ତ ଯାହା ବି ହଉ, ଆମେ ପଳେଇ ଆସିଛୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।